ନମସ୍କାର, ତିତାନି ଗାର୍ଡ଼େନ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଏ ଝିଣ୍ଟି ଡିସେମ୍ବର ଫ୍ଲାୱାର ଗଛର କିଛି ପ୍ରତିକାର କରିବା। ଦେଖନ୍ତୁ, ମୁଁ ତାକୁ ଆଗରୁ କଟିଂ କରିଦେଇଥିଲି 15 ଦିନ ଆଗରୁ। କେତେ ସାରା ଗ୍ରୋଥ୍ ବାହାରି ପଡ଼ିଛି ଦେଖନ୍ତୁ। ଏ ଗଛ ଏତେ ସୁନ୍ଦର ଗଛ, ଯେକୌଣସି ଜାଗାରେ ଲଗାଇଦେଲେ ତା'ର ଗ୍ରୋଥଟା ବଢ଼ିଆ ଆସେ। କୌଣସି ଫର୍ଟିଲାଇଜର୍ ଦେବାକୁ ପଡ଼େନି। ବିଶେଷ କରି ମାଟିରେ ଲଗାଇଦେଲେ ବହୁତ ସାରା ଗ୍ରୋଥ୍ ଆସେ ଆଉ ତା ସହିତ ବହୁତ ଫୁଲ ବି ଫୁଟେ। ଆର 4ଟା କଲର୍ ଅଛି, ଆଉ ମୋର କେବଳ ହ୍ୱାଇଟ୍ କଲର୍ ଅଛି। ଆର ପର୍ପଲ୍ କଲର୍ ଅଛି, ଆଉ ପିଙ୍କ କଲର୍ ଅଛି, ଆଉ ୟେଲୋ କଲର୍ ଅଛି। ମୋର କିନ୍ତୁ ଏଇ ହ୍ୱାଇଟ୍ କଲର୍ଟା ଅଛି। ଦେଖନ୍ତୁ, ଆ ଦେହରେ କୌଣସି ସାର ଦରକାର ପଡ଼େନି। ଆକୁ ବର୍ଷରେ ବି କାଟି ଫୋପାଡ଼ିବେନି। ଏ ଗଛ ଖାଲି କାଟିକିରି ରଖିଦେବେ, କାଟିଦେଲା ପରେ ଏଇଭଳି ସବୁ ଗ୍ରୋଥ୍ ପଳେଇ ଆସେ। ଇଏ ବର୍ଷକ 12 ମାସ ରହେ ଏ ଗଛ, କୌଣସି ଅସୁବିଧା ହୁଏନି। ଏଥିରେ କୌଣସି ପୋକ ବି ଲାଗେନି। ଆଉ ବର୍ଷେ ଥରେ ୟାକୁ କାଟିଦେଲେ ବହୁତ ସାରା ଫୁଲ ବ୍ରାଞ୍ଚ ଆସିବା ସହିତ ଫୁଲ ବି ଆସେ, ଆଉ ବହୁତ ସୁନ୍ଦର ବି ଫୁଲ ଫୁଟେ। ଇଏ ସେପ୍ଟେମ୍ବର ଠାରୁ ଆରମ୍ଭ କରି ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର ପର୍ଯ୍ୟନ୍ତ ବହୁତ ସାରା ଫୁଲ ଫୁଟେ ଆଉ ବହୁତ ସୁନ୍ଦର ବି ଦେଖାଯାଏ। ମୁଁ ଆ ଦେହରେ କୌଣସି ସାର ବି ଦେଇନି, ବିନା ସାର ବିନା ମସଲାରେ ବହୁତ ସୁନ୍ଦର ଗ୍ରୋଥ୍ କରିଛି। ମୁଁ ବହୁତ ସାରା ଗଛ ବାଡ଼ିରେ ବି ଲଗେଇଛି। ମୁଁ କିନ୍ତୁ ଏ ଗୋଟେ ଗଛ ଆପଣଙ୍କୁ ସେୟାର କରୁଛି। ଦେଖନ୍ତୁ, ଯଦି ଭଲ ଲାଗିଲା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।